କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ପୁତୁରା ଅରୁଣ ପଟ୍ଟନାୟକ ନା ଭିକେ ପାଣ୍ଡିଆନ? ନବୀନ ନିବାସରେ ନବୀନଙ୍କ ଭାଇ ଦେଲେ ବଡ଼ ବୟାନ। ସେପ୍ଟେମ୍ବରରେ ବିଜେଡିର ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆଗକୁ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? କିଏ ଧରିବ ବିଜେଡିର ମଙ୍ଗ? ଏ ଚର୍ଚ୍ଚା ଏବେ ଜୋରସୋରରେ ଚାଲିଛି, କାହିଁକି ନା ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିବା ଭିକେ ପାଣ୍ଡିଆନ ପୁଣି ଥରେ ଟ୍ରାକକୁ ଫେରିଛନ୍ତି, ଅର୍ଥାତ୍ ନବୀନଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଛି। ଠିକ୍ ଏହି ସମୟରେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, କାହିଁକିନା ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଛନ୍ତି, ନବୀନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅରୁଣ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ବିଜେଡିର ମଙ୍ଗ ଧରିବା ପାଇଁ ଏକ ସଜେସନ ଦେଇଛନ୍ତି, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଜେଡିର ମଙ୍ଗ କିଏ ଧରିବ ଆଉ କିଏ ବିଜେଡିର ମଙ୍ଗ ଧରିଲେ ବିଜେଡି ଆଗକୁ ବଢ଼ିବ, ଭିକେ ପାଣ୍ଡିଆନ ନା ଅରୁଣ ପଟ୍ଟନାୟକ? ଆସନ୍ତୁ ଦେଖିବା। ପାଣ୍ଡିଆନ ଏବେ କ'ଣ କରିବେ? ଯେଉଁ ଆଶା ନେଇ ବିଜେଡିକୁ ରିଟର୍ଣ୍ଣ କରିଥିଲେ ତାହା ପୂରଣ ହେବ କି ନାହିଁ ସନ୍ଦେହରେ, କାରଣ ନବୀନ ନିବାସରେ ଏଣ୍ଟ୍ରି କରିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଯାହାପରେ ପାଣ୍ଡିଆନ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ପାଣ୍ଡିଆନଙ୍କ ମୁହଁ ପୁରା ଶୁଖି ଯାଇଛି। ପାଣ୍ଡିଆନଙ୍କ ଉତ୍ତରାଧିକାରୀ ହେବାର ସ୍ୱପ୍ନ ପୁରା ମଉଳିଗଲା। କିଏ ଉତ୍ତରାଧିକାରୀ ହେବ ତାହା ଏବେ ପ୍ରେମ ପଟ୍ଟନାୟକ କହିବେ। ଏମିତି ଏବେ ପାଣ୍ଡିଆନଙ୍କ ବିରୋଧୀ ବିଜେଡି ବିଧାୟକମାନେ ସେମାନଙ୍କ ପରିଚୟକୁ ଗୁପ୍ତ ରଖି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଜେଡିରେ ଏବେ ବି ଅନେକ ପାଣ୍ଡିଆନଙ୍କ ବିରୋଧୀ ବିଧାୟକ ଅଛନ୍ତି, ଯେଉଁମାନେ ପାଣ୍ଡିଆନଙ୍କ ଆଗମନକୁ ନେଇ ପୁରା ଅଶାନ୍ତି। ସେମାନେ କେବେ ବି ଚାହୁଁନଥିଲେ ପାଣ୍ଡିଆନ ପୁଣି ଥରେ ଦଳକୁ ଫେରି ଆସନ୍ତୁ ବୋଲି। ହେଲେ ପାଣ୍ଡିଆନ ନବୀନଙ୍କ ହାତ ଧରି ଦଳକୁ ଫେରି ଆସିଲେ ଆଉ ନବୀନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଛନ୍ତି। ଯଦି ଦେଖିବା, ନବୀନଙ୍କ ଦେହ ବାରମ୍ବାର ଅସୁସ୍ଥ ହେଉଛି, ବାରମ୍ବାର ଡାକ୍ତରଖାନାକୁ ଯାଉଛନ୍ତି ନବୀନ। ଆଉ ଏହାରି ଭିତରେ ବିଜେଡିର ଉତ୍ତରାଧିକାରୀ କିଏ ହେବ ସେ ନେଇ ଚର୍ଚ୍ଚା ପୁଣି ଥରେ ରାଜ୍ୟରେ ଶିରୋନାମା ପାଲଟିଛି। ଏହି ଚର୍ଚ୍ଚା ଭିତରେ ନବୀନ ନିବାସରେ ନବୀନଙ୍କୁ ଦେଖିବାକୁ ପହଞ୍ଚିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଯାହାପରେ ନବୀନଙ୍କ ଉତ୍ତରାଧିକାରୀ ପୁତୁରା ହେବେ ବୋଲି ଚର୍ଚ୍ଚା ଜୋରଦାର ଚାଲିଲାଣି। ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟକୁ ଭଲ ଭାବରେ ନଜର ପକାନ୍ତୁ। ନବୀନ ନିବାସରେ ନବୀନଙ୍କ ପାଖରେ ବସିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ, ବିଦା ହୋଇ ଦଳକୁ ଫେରିଥିବା ଭିକେ ପାଣ୍ଡିଆନ ଏବଂ ନବୀନଙ୍କ ଚିକିତ୍ସା କରୁଥିବା ଡାକ୍ତର। ନବୀନଙ୍କ ସୁସ୍ଥତାକୁ ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଏହା ସହ ହୋଇଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହି ଆଲୋଚନା ଭିତରେ ଅନେକ କିଛି କଥା ଲୋକଲୋଚନକୁ ଆସିଲାଣି। ନବୀନଙ୍କ ସହ ତାଙ୍କ ବଡ଼ ଭାଇ କିଛି ଗୁପ୍ତ କଥା ହୋଇଛନ୍ତି। ବିଜେଡିର ଉତ୍ତରାଧିକାରୀ କିଏ ହେବ ବୋଲି କୁଆଡ଼େ ଆଲୋଚନା ହୋଇଛି। ଉତ୍ତରାଧିକାରୀ ତାଲିକାରେ ପ୍ରେମ ପଟ୍ଟନାୟକଙ୍କ ପୁଅ ତଥା ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକଙ୍କ ନାଁ ମଧ୍ୟ ଉଠିଛି। ତାପରେ ପାଣ୍ଡିଆନଙ୍କ ମୁହଁ ଶୁଖିଯାଇଛି ବୋଲି ବିଜେଡି ବିଧାୟକମାନେ ଗୁପ୍ତରେ ସୂଚନା ଦେଇଛନ୍ତି। ଯେଉଁ ପାଣ୍ଡିଆନ ଦଳରୁ ବାହାରି ଯାଇଥିଲେ, କହିଥିଲେ କେବେ ଦଳକୁ ଫେରିବେ ନାହିଁ ବୋଲି, ସେହି ପାଣ୍ଡିଆନ ବିଜେଡିକୁ ଫେରି ଆସିଛନ୍ତି। ପୁରୁଣା ଯୁଗ ବିଜେଡିରେ ଫେରି ଆସିଛି। ନବୀନଙ୍କ ଉପରେ ପାଣ୍ଡିଆନଙ୍କ ଅଧିକାର ପୁଣି ଥରେ ବଢ଼ିଯାଇଛି, ଯାହା ମେଡିକାଲରେ ସମସ୍ତେ ମଧ୍ୟ ଅନୁଭବ କରିଥିଲେ। ଯେଉଁ ନେତାମାନେ ପାଣ୍ଡିଆନଙ୍କ ଯିବା ପରେ ନବୀନଙ୍କ କ୍ଲୋଜ୍ ହୋଇଥିଲେ, ଏବେ ପାଣ୍ଡିଆନ ଆସିବା ପରେ ସବୁ ଦୂରରେ। ଏ ଭିତରେ ସାରା ଓଡ଼ିଶା ଚାହିଁ ରହିଛି ନବୀନଙ୍କ ଉତ୍ତରାଧିକାରୀ କିଏ ହେବ। ରିପୋର୍ଟ, ଲୋକକଥା।